ପ୍ରତିକ୍ରିୟା ରଖିବେ।
ସାର୍, କୋଭିଡ଼ ଲାଇନ୍ ଅଲରେଡ଼ି ଗାଇଡାନ୍ସ ହିସାବରେ ଆମର ଚାଲିଛି, ଠିକ୍ ଅଛି। ସେମାନେ ନିଜେ ବି କହୁଛନ୍ତି ଫଟୋରେ ଯେ ସବୁ ପିଲା ମାସ୍କ ପିନ୍ଧିଥିଲେ, ବ୍ରାଞ୍ଚରେ ସାନିଟାଇଜେସନ୍ ଯେମିତି କଥା ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଫ୍ଲୋର୍ ଥିଲା, କାଚ ଗ୍ଲାସ୍ ସବୁ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବା କଥା ଥିଲା। ଆପଣମାନେ ଚାହିଁଥିଲେ ବି କଭରେଜ୍ ନେଇପାରିଥାନ୍ତେ। ବଟ୍ ଏତିକି ଜିନିଷ ଥିଲା, ଯେଉଁଠି ହଲ୍ ଷ୍ଟ୍ରେନ୍ଥ ସପୋଜ୍ 80 ଅଛି, ଆମେ ସେଇଠି 40% ପିଲାଙ୍କୁ ବସେଇଛୁ। ପିଲା ନିଜେ ବି କହୁଛନ୍ତି, ଆପଣମାନେ ଅଲରେଡ଼ି ବାଇଟ୍ସ ନେଇସାରିଥିବେ। ଯଦି ଆମେ 50% ସିଟ୍ରେ ବସଉଛୁ, ତ ଯଦି ବି ସିଟ୍ସ ଆମର ପଡ଼ିଛି, ତ ପିଲା ତ ପୁରା ବ୍ୟାକଅପ୍ ବସିନାହାନ୍ତି। ସେମାନେ ଆପଣ ଯଦି ବି ଫଟୋ ସେୟାର କରିତେ ଆପଣ ଦେଖିପାରିବେ, ସବୁ ସିଟ୍ରେ ପିଲା ବସିନାହାନ୍ତି। ସପୋଜ ହଲ୍ 80 ସିଟ୍ ପଡ଼ିଛି, ତା ମାନେ ନୁହଁ 80 ପିଲା ବସିଥିଲେ। ପିଲା ସେଇଠି 40 ଟୁ 45 ପିଲା ବସିଥିଲେ। ଆଉ ଏମିତି ଗାଇଡ଼ଲାଇନ୍ସ ଆସିନି ଯେ ଯେମିତି ଆପଣଙ୍କ 6 ମିଟର ଦୂରତାରେ ରଖିକି ପିଲାଙ୍କୁ ଆମେ ପଢ଼େଇବୁ। ସେଇଟା ଯେଉଁଟା ସାର୍ ଆମକୁ କହୁଛନ୍ତି, ତୁମେ 6 ମିଟର ଦୂରତାରେ ପିଲାଙ୍କୁ ଧରିକି ବସି ପଢ଼ାନ୍ତୁ, ସେଇଟା କେବେ ହୁଏନି ସାର୍। ଯେକୌଣସି ଇନଷ୍ଟିଚ୍ୟୁଟ୍ ଆପଣ ସର୍ଭିଲାନ୍ସ ନିଅନ୍ତୁ, ଯାହା ବି କରନ୍ତୁ, ଆମର ଫୁଟେଜ୍ ଆପଣ ଦେଖିପାରିବେ, ସେସବୁ ଜିନିଷ ଆମର ପ୍ରପରଲି ହେଉଛି। ବଟ୍ ଷ୍ଟିଲ୍ ସେମାନେ ଗୋଟେ ଇଣ୍ଟେନସନ୍ ରଖୁଛନ୍ତି ଯେ ଏଇଟା ଆମେ ଆସିଛୁ ମାନେ ସିଲ୍ କରିବୁ। ଏଇଟା ଜବରଦସ୍ତି ଟାଇପ୍ର ସିଲ୍, ଏଇଟା ସିଲ୍ର କୌଣସି ସିଏ ଯଦି ନିଜେ ଆଡ଼ମିଟ୍ କରୁଛନ୍ତି ଯେ ଆମର ହଁ ଠିକ୍ ଅଛି, ପ୍ରପର୍ ପିଲା ସାନିଟାଇଜେସନ୍ କରିଛନ୍ତି, ପିଲା ମାସ୍କ ପିନ୍ଧୁଛନ୍ତି। ମେନ୍ ଜିନିଷ ହେଉଛି ଆପଣ ନିଜେ ଆସନ୍ତୁ ସାର୍, ଭୁବନେଶ୍ୱର କଟକ ଆସନ୍ତୁ, ଯେକୌଣସି ପୁରୀ ବସ୍ରେ ଆସନ୍ତୁ, ପୁରୀ ବସ୍ ଆସନ୍ତୁ, ଅନୁଗୁଳ ବସ୍ ଆସନ୍ତୁ, ବସ୍ରେ ତ ଏଭିନି ମାସ୍କ ପିନ୍ଧୁନାହାନ୍ତି। କଣ୍ଡକ୍ଟର ଏଣ୍ଟ୍ରି କରୁଛି କି ନାହିଁ? ଆମେ ଯେହେତୁ ଏଜୁକେସନାଲ୍, ସେଇଟା ଆପଣମାନେ ଜାଣିଥିବେ ସାର୍।
ନାଇଁ, କାହିଁକି ସବ୍ ଟାର୍ଗେଟ୍ କରାଯାଉଛି କ'ଣ ପାଇଁ?
ଏଇଟା ବହୁତ ବହୁତ ଇନଷ୍ଟିଚ୍ୟୁଟ୍ ଏଠି ଅଛନ୍ତି। ଆମର ତ ସବୁଠୁ ହଲ୍ ଷ୍ଟ୍ରେନ୍ଥ ସବୁଠୁ କମ୍ ପିଲା ନେଉଛୁ, 50% ସିଟ୍ରେ ନେଉଛୁ। ପିଲାଙ୍କଠୁ ବି ଆପଣ ଫିଡ଼ବ୍ୟାକ୍ ନେଇପାରିବେ। ଯଦି ସପୋଜ ଆମେ ସାର୍ ଗୋଟେ ହଲ୍ ଷ୍ଟ୍ରେନ୍ଥ 80 ଅଛି, ଆମେ ଯଦି 50% ସିଟ୍ ନ ନେଉଛୁ, ତ ପିଲା ବି ତ ଆମକୁ କୁହନ୍ତି ନା, ମ୍ୟାଡ଼ାମ୍ ହେଉଛି।
ନାଇଁ, ଆପଣ ବି ଭାୟୋଲେସନ୍ ଅଣ୍ଡରଟେକିଂ ଦେଇକି ତାପରେ ମଧ୍ୟ ଖୋଲିପାରିବେ, ବହୁତ ଇନଷ୍ଟିଚ୍ୟୁଟ୍ ମଧ୍ୟ ଖୋଲିଛି।
ଆମେ ଖୋଲିପାରିବୁ ସାର୍। ଆମେ କହିବା କଥା ଆମକୁ ଆମର ଯଦି ଦେଖନ୍ତୁ, ଯଦି ଆମେ ଟୋଟାଲି କିଛି କରିନଥାନ୍ତୁ, ସପୋଜ ଆମର ସିଟ୍ ପଡ଼ିଛି, ପିଲା ପୁରା ଫୁଲ୍ ଅଛନ୍ତି, ଆମର ମାସ୍କ ପିନ୍ଧୁନାହାନ୍ତି, ବ୍ରାଞ୍ଚ ସାନିଟାଇଜେସନ୍ ହେଇନି ୟା ବ୍ରାଞ୍ଚରେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ତାହେଲେ ଆପଣମାନେ ସଡନଲି ବନ୍ଦ କରିବେ, ଆମର କିଛି ହ୍ୟାମ୍ପର ନାହିଁ, ପିଲା ପଛେ ହ୍ୟାମ୍ପର ହୁଅନ୍ତୁ। କିନ୍ତୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ ସାର୍, ଆମ ଦୂରବାଟ ପିଲା ବି ଆସୁଛନ୍ତି, ଏମିତି ନୁହଁ ଯେ ଖାଲି ସବୁ ପିଲା କଟକରୁ ଆସୁଛନ୍ତି, ଜଗତସିଂହପୁର ପିଲା ବି ଆସୁଛନ୍ତି। ତ ସେମାନେ ଯେହେତୁ ଟ୍ରେନରେ ଯେଉଁ ପିଲାଟା ଆସିଥିବ, ସିଏ ତ ସକାଳୁ ଜାଣିନି ଯେ ଆଜି ବ୍ରାଞ୍ଚଟା ସିଲ୍ କରିବେ, ତ ତାର ପଢ଼ାଟା ଇମ୍ପାକ୍ଟ ପଡ଼ୁଛି ସାର୍। ତ ସେଇ ଜିନିଷଟା ଆମେ ସାର୍ଙ୍କୁ କହିଲୁ, ସାର୍ ଦେଖନ୍ତୁ, ଆମର ତ କିଛି ବି ଫଲ୍ଟ ନାହିଁ, ଖାଲି 80 ସିଟ୍ ପଡ଼ିଛି, ପିଲା 45 ବସିଛନ୍ତି। ଆମେ ତ ଆଡ଼ମିଟ୍ କରୁଛୁ ଯେ ହଁ ଠିକ୍ ଅଛି ସାର୍, ଆମେ ଏଇଟା ନେକ୍ସଟ ଗାଇଡ଼ଲାଇନ୍ସ ସବୁ। ସେଇଟା ଚାହିଁଥିଲେ ସେ ଫାଇନ୍ ବି ଆମକୁ ପକେଇ ପାରିଥାନ୍ତେ, ଠିକ୍ ଅଛି।
ନା, ଫାଇନ୍ ବି ଆପଣଙ୍କୁ ଦେଇଥିଲେ, ସେ ସ୍କୋପ୍ ମଧ୍ୟ ଦେଇଥିଲେ।
ଏଇଟା ଦେଇନାହାନ୍ତି କିଛି, ପଚାରନ୍ତୁ ଆମର ଅଥରିଟି ସାର୍।
ହଁ,
ହଁ, ଫାଇନ୍ ଯଦି ଆପଣଙ୍କୁ ଯଦି ପକାଉଛନ୍ତି, ଆମେ ତ ମନା କରୁନୁ, ଆମେ ଫାଇନ୍ ଦେଇଦେବୁ। ଆମେ ଯଦି ଦେଖୁଛୁ
ନାଇଁ, ଫାଇନ୍ର ସ୍କୋପ୍ ଆପଣଙ୍କୁ ଦେଇଥିଲେ, ସେଇ ଲିମିଟେଡ୍ ସମୟ ଭିତରେ ଆପଣ ଫାଇନ୍ ଦେବାକୁ, କିନ୍ତୁ ଆପଣ ଯେହେତୁ ଦେଇପାରିଲେ ନାହିଁ।
କିଛି ଲିମିଟ୍ ଟାଇମିଂ, କିଛି ଟାଇମ୍ କହିନାହାନ୍ତି।
ଲିମିଟେଡ୍ ସମୟ ଦେଇନାହାନ୍ତି ସାର୍, କିଛି ଟାଇମିଂ ଦେଇନାହାନ୍ତି, ଠିକ୍ ଅଛି। ଯଦି ଟାଇମିଂ ଦେଇଥାନ୍ତେ କ'ଣ ଆମେ ପଇସା ଦେଇନଥାନ୍ତୁ ସାର୍? ବ୍ରାଞ୍ଚରେ ଇଭିନ୍ ବି ଆମର ଏବେ ବି କ୍ୟାସ୍ ଅଛି, ଆମେ ଚାହିଁଲେ ବ୍ରାଞ୍ଚରୁ କ୍ୟାସ୍ କାଢ଼ି ବି ଦେଇପାରିବୁ। ଏମିତି ନୁହଁ କାଲି ରାତିରେ କ୍ଲୋଜିଂ ଆମାଉଣ୍ଟ ଆମର ବ୍ରାଞ୍ଚରେ ବନ୍ଦ ହେଇନି, ବ୍ୟାଙ୍କରେ ବି ପଇସା ଅଛି। କିନ୍ତୁ ଆପଣ ଟାଇମ୍ ଦେବେ, ଏମିତି ନୁହଁ ଯେ ଆପଣ 10 ମିନିଟ୍ ଟାଇମ୍ ଦେବେ, କହିବେ କ୍ୟାସ୍ଟା ସାଙ୍ଗେ ସାଙ୍ଗେ ଦିଅନ୍ତୁ। ଆମେ ବି ତ ହେଡ଼୍ ଅଫିସ୍ ଆପ୍ରୁଭାଲ୍ ନେଇକି ଦେବୁ।
ହଁ,
ଯଦି ଆମର ଭୁଲ ଅଛି, ଆମେ ତ ମାନୁଛୁ କି ଠିକ୍ ଅଛି ସାର୍, ଆମେ ସୋସିଆଲ ଡିଷ୍ଟାନ୍ସ ଯେଉଁଟା ଆପଣ କହୁଛନ୍ତି,
ନାଇଁ, ଆପଣ ଯେଉଁଟା ଆଡ଼ମିଟ୍ କରୁଛନ୍ତି ତାକୁ ରେକ୍ଟିଫାଇ କରିବେ ଆଗାମୀ ଦିନରେ ଆପଣ ଭାବୁଛନ୍ତି?
ଅବଭିୟସଲି ଆମେ ସବୁ ଷ୍ଟଲ୍ରେ କରୁଛୁ ନା ସାର୍। ଏମିତି ନୁହଁ ଯେ ଆମେ ତ ଭୁଲ କରିଛୁ, ଆମେ ସବୁ ଜିନିଷ ପ୍ରପର ନ୍ୟୁଜ୍। ଏଇଆ ଆମେ 80 ସିଟ୍ ଯେଉଁଟା ପଡ଼ିଛି, ସେଇଟା ଆମର ଅଲରେଡ଼ି ପଡ଼ିଛି, କାହିଁକିନା ଆମର ରଖିବାକୁ ଜାଗା ବି ନାହିଁ। ସମସ୍ତଙ୍କର ଷ୍ଟୋର୍ ରୁମ୍ ଥିବ, ସେ ପକେଇଦେବେ, କିନ୍ତୁ ଆମର 80 ସିଟ୍ରେ ଯଦି ଆପଣ 50, ସେଇଟା କଥା ମୁଁ କହୁଛି ସାର୍, ଆମର ଯେଉଁ 80 ସିଟ୍ସ ଅଛି, ଆମେ 80 ସିଟ୍ସଟାକୁ ରଖିବା ପାଇଁ ଦରକାର ପଡ଼ିଲେ ଓନରକୁ ବି କଥାବାର୍ତ୍ତା ହେଇଛି, ଆମକୁ ତଳ ଫ୍ଲୋର୍ ଦେବ।
ଆପଣ ସିଫ୍ଟ କରିଦେଇଥାନ୍ତେ 50-50।
କିନ୍ତୁ ଯେହେତୁ ଏବେ କରୋନା ଟାଇମ୍ରେ ତଳ କର୍ଣ୍ଣାଟକ ବ୍ୟାଙ୍କ ଛାଡ଼ିନି, ସେ ଆମକୁ ଦେଇନାହାନ୍ତି।
ତ ଆପଣ ମାନୁଛନ୍ତି କିଛି ଗାଇଡ଼ଲାଇନ୍ ଭାୟୋଲେଟ୍ ହେଇଛି କିନ୍ତୁ?
ଆମର କିଛି ଭାୟୋଲେଟ୍ ହେଇନି ସାର୍। ଆମର ଯଦି ଭାୟୋଲେଟ୍ ହେଇଥାନ୍ତେ, ତାହେଲେ ଆମ ପିଲା ବି କାହିଁ ଆପଣଙ୍କୁ ଆମେ ଯେଉଁ ବାଇଟ୍ସଟା ଦେଉଛୁ, ପିଲା କାହିଁ ସେମ୍ ଦେଉଛି?
ଠିକ୍ ଅଛି,
ପିଲା ତ ଡିଫରେଣ୍ଟ ଦିଅନ୍ତା। କିନ୍ତୁ ଜିନିଷ ହେଉଛି କ'ଣ, ଆମର ଷ୍ଟଡିଟା ପିଲାଙ୍କର ହ୍ୟାମ୍ପର ହେଲା। ମୁଁ ସାର୍ଙ୍କୁ ସେଇଟା ବି କହିଲି ଯେ ସାର୍, ଆମକୁ 7:30 ଯାଏଁ ଟାଇମ୍ ଦିଅନ୍ତୁ। ଯେଉଁମାନେ ଦୂର ବାଟ ପିଲା ଆସୁଛନ୍ତି, ଆଟଲିଷ୍ଟ ଆମକୁ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଲେ, ଆପଣ ଯଦି ଫାଇନ୍ କହିବେ ଆମେ ରିକଭରି କରିଦେବୁ, ନାଇଁ ତ ଆପଣ ଯଦି କହିବେ ଆମେ ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେବୁ ଆଜି କ୍ଲାସ୍ଟା ଆସନି। କାରଣ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲି ଟାଇମିଂର ଯେଉଁ ଲିଟିଗେସନ୍ ହେଉଛି, ଷ୍ଟୁଡେଣ୍ଟ ତ ହ୍ୟାମ୍ପର ହେଉଛି ନା। ଆପଣ ହ୍ୟାମ୍ପର ହେବେନି କି ମୁଁ ହ୍ୟାମ୍ପର ହେବେନି। ମୋର ତ ଆଜି ଗୋଟେ ଦିନ ବନ୍ଦ ହେଲେ ବି ମୁଁ ଦରମା ନେବି, କିନ୍ତୁ ପିଲାଟା ଯିଏ ଆଜି ଦୂର ବାଟରୁ ଆସୁଛି, ତା କ୍ଲାସ୍ଟା ବନ୍ଦ ହେଇଛି।
ଠିକ୍ ଅଛି, ଠିକ୍ ଅଛି। କ'ଣ ନାଁଟା ଆଜ୍ଞା କହିବେ?
ଠିକ୍ ଅଛି, ମୁଁ ଏଠି ଷ୍ଟାଫ୍ ଅଛି ସାର୍।
କ'ଣ ନାଁଟା?
ନା କହିଲେ ଆପଣ କ'ଣ କରିବେ? ଷ୍ଟାଫ୍ ତ ଅଛୁ ନା ଆମେ।
ଠିକ୍ ଅଛି, thank you, thank you, thank you.